କାନ୍ଦିଲାଣି ଗାଡ଼ି। ପୁଣି ବଢ଼ିଲା ପେଟ୍ରୋଲ-ଡିଜେଲ ଦର। ସପ୍ତାହରେ ୨ ଥର ବଢ଼ିଲାଣି ତେଲ ରେଟ୍। ମୁଣ୍ଡରେ ହାତ ଦେଲେଣି ଲୋକ। ଆନ୍ତର୍ଜାତୀୟ ବଜାରରେ ଅଶୋଧିତ ତୈଳ ବା କ୍ରୁଡ୍ ଅଏଲ୍ ଦରରେ ଲାଗି ରହିଥିବା ଅସ୍ଥିରତା ଏବଂ ମଧ୍ୟପ୍ରାଚ୍ୟରେ ବଢ଼ୁଥିବା ସାମରିକ ଉତ୍ତେଜନାର ସିଧାସଳଖ ପ୍ରଭାବ ଏବେ ଦେଶର ସାଧାରଣ ଖାଉଟିଙ୍କ ପକେଟ୍ ଉପରେ ପଡ଼ିବାକୁ ଆରମ୍ଭ କରିଛି। ମଙ୍ଗଳବାର ସକାଳୁ ଦେଶର ସରକାରୀ ତୈଳ କମ୍ପାନୀଗୁଡ଼ିକ ପେଟ୍ରୋଲ ଏବଂ ଡିଜେଲ ଦରରେ ଲିଟର ପିଛା 90 ପଇସା ବୃଦ୍ଧି କରିଛନ୍ତି। ସାଧାରଣ ଜନତାଙ୍କ ପାଇଁ ଏହା ଏକ ଦ୍ୱିତୀୟ ବଡ଼ ଝଟକା, କାରଣ ଗତ ଶୁକ୍ରବାର 15 ମଇ ଦିନ ହିଁ ତୈଳ କମ୍ପାନୀଗୁଡ଼ିକ ପ୍ରାୟ 3 ଟଙ୍କା ତେଲ ରେଟ୍ ବଢ଼ାଇଥିଲେ। ଅର୍ଥାତ୍ ମାତ୍ର ଗୋଟିଏ ସପ୍ତାହ ମଧ୍ୟରେ ଇନ୍ଧନ ଦରରେ ଏହା ଦ୍ୱିତୀୟ ବଡ଼ ଝଟକା। ବଜାର ବିଶ୍ଳେଷକଙ୍କ କହିବା ଅନୁଯାୟୀ, ଏହି ସାମ୍ପ୍ରତିକ ମୂଲ୍ୟ ବୃଦ୍ଧି ହେଉଛି ବିଶ୍ୱସ୍ତରରେ ଜାରି ରହିଥିବା ରଣନୀତିକ ଏବଂ ସାମରିକ ସଙ୍କଟର ସିଧାସଳଖ ପରିଣାମ। ଆମେରିକା ଏବଂ ଇରାନ ମଧ୍ୟରେ ବଢୁଥିବା ତିକ୍ତତା ଏବଂ ହରମୁଜ ପ୍ରଣାଳୀ ମାର୍ଗରେ ତୈଳ ଯୋଗାଣ ବାଧାପ୍ରାପ୍ତ ହେବାର ଆଶଙ୍କା ଯୋଗୁଁ ଆନ୍ତର୍ଜାତୀୟ ବଜାରରେ କ୍ରୁଡ୍ ଅଏଲ୍ ଦର ବ୍ୟାରେଲ ପିଛା $100 ପାର କରିଛି, ଯେଉଁ କାରଣରୁ ଭାରତୀୟ ରିଫାଇନିଂ କମ୍ପାନୀଗୁଡ଼ିକୁ ପ୍ରତିଦିନ ପ୍ରବଳ ଆର୍ଥିକ କ୍ଷତି ସହିବାକୁ ପଡୁଥିଲା। ଯଦିଓ ଗତ ସପ୍ତାହରେ ହୋଇଥିବା 3 ଟଙ୍କାର ବୃଦ୍ଧି ଯୋଗୁଁ କମ୍ପାନୀଗୁଡ଼ିକର କ୍ଷତି ପ୍ରାୟ 25% ହ୍ରାସ ପାଇଥିଲା, ତଥାପି ଉତ୍ପାଦନ ଖର୍ଚ୍ଚ ଏବଂ ବିକ୍ରି ମୂଲ୍ୟ ମଧ୍ୟରେ ଥିବା ବଡ଼ ବ୍ୟବଧାନକୁ ସନ୍ତୁଳିତ କରିବା ପାଇଁ ଏହି ସାମ୍ପ୍ରତିକ ମୂଲ୍ୟ ବୃଦ୍ଧି କରାଯାଇଛି। ଆଉ ବିଶେଷଜ୍ଞମାନେ ଚେତାବନୀ ଦେଇଛନ୍ତି ଯେ ଯଦି ବିଶ୍ୱ ସଙ୍କଟ ଶୀଘ୍ର ଠିକ୍ ନ ହୁଏ, ତେବେ ଆଗାମୀ ଦିନରେ କିସ୍ତି ଅନୁସାରେ ଏଭଳି ଆହୁରି ମୂଲ୍ୟ ବୃଦ୍ଧି ଦେଖିବାକୁ ମିଳିପାରେ। ସୂଚନା ଅନୁସାରେ, ରାଜଧାନୀ ଦିଲ୍ଲୀରେ ପେଟ୍ରୋଲ ଦର 97.77 ଟଙ୍କାରୁ ବଢ଼ି 98.64 ଟଙ୍କା ହୋଇଥିବା ବେଳେ କୋଲକାତାରେ ସବୁଠାରୁ ଅଧିକ, ଅର୍ଥାତ୍ 96 ପଇସା ମୂଲ୍ୟ ବୃଦ୍ଧି ରେକର୍ଡ କରାଯାଇଛି। ମାତ୍ର ଗୋଟିଏ ସପ୍ତାହ ମଧ୍ୟରେ ଇନ୍ଧନ ଦରରେ ମୋଟ ପ୍ରାୟ 4 ଟଙ୍କାର ଏହି ବୃଦ୍ଧି ଯୋଗୁଁ ଦେଶର ମାଲ ପରିବହନ ଏବଂ ଲଜିଷ୍ଟିକ୍ କ୍ଷେତ୍ର ସବୁଠାରୁ ଅଧିକ ପ୍ରଭାବିତ ହେବ। ଡିଜେଲର ମୂଲ୍ୟ ବୃଦ୍ଧି ହେବା ଦ୍ୱାରା ଦେଶବ୍ୟାପୀ ଅତ୍ୟାବଶ୍ୟକ ସାମଗ୍ରୀ, ପନିପରିବା, ଫଳ ଏବଂ ଦୈନନ୍ଦିନ ବ୍ୟବହାର୍ଯ୍ୟ ଜିନିଷର ପରିବହନ ଖର୍ଚ୍ଚ ବହୁ ପରିମାଣରେ ବଢ଼ିଯିବ। ଏହାର ସିଧାସଳଖ ପ୍ରଭାବ ଆଗାମୀ ଦିନରେ ଖୁଚୁରା ବ୍ୟବସାୟ ଉପରେ ପଡ଼ିବ, ଯାହା ସାଧାରଣ ଜନତାଙ୍କ ହାଣ୍ଡିଶାଳ ବଜେଟକୁ ସମ୍ପୂର୍ଣ୍ଣ ରୂପେ ବିଗାଡ଼ିଦେବ, ଏଥିରେ କୌଣସି ସନ୍ଦେହ ନାହିଁ। Bureau report, Kanak digital.